ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ପାଣ୍ଡବପାଟଣା ଗ୍ରାମର ତଥା କନ୍ଧମାଳ ଜିଲ୍ଲା ଜି. ଉଦୟଗିରି ଥାନାର କାର୍ଯ୍ୟରତ ମହିଳା ଏସ୍ଆଇ ସ୍ବାଗତିକା ବେହେରା ରିଙ୍କି ଆତ୍ମହତ୍ୟା କରିଛନ୍ତି। ତାଙ୍କର ଝୁଲନ୍ତା ମୃତଦେହ ସରକାରୀ କ୍ୱାର୍ଟରରୁ ଉଦ୍ଧାର କରାଯାଇଛି। ଜି. ଉଦୟଗିରି ଥାନା ଆଇଆଇସିଙ୍କର ମାନସିକ ନିର୍ଯାତନା ସ୍ୱାଗତିକାଙ୍କର ମୃତ୍ୟୁର କାରଣ ବୋଲି ପରିବାର ପକ୍ଷରୁ ସ୍ପଷ୍ଟ ଅଭିଯୋଗ କରିବା ସହିତ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି, ପରିବାରକୁ କ୍ଷତିପୂରଣ ଦାବିରେ ନିରାକାରପୁରଠାରେ ପରିବାର ଲୋକ ଏବଂ କିଛି ସ୍ଥାନୀୟ ଗ୍ରାମବାସୀ ସ୍ୱାଗତିକାଙ୍କର ଶବ ରଖି ଧାରଣା ଦେଇଥିଲେ। ଏହି ଧାରଣା ଶାସକ ବିଜୁ ଜନତା ଦଳ ପ୍ରଯୋଜନାରେ କରାଯାଇଥିଲା, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲା ସଂପୃକ୍ତ ଜୋନ୍ ବିଜେଡି ଜିଲ୍ଲା ପରିଷଦ ସଭ୍ୟ, ବିଜେଡି ଉପସଭାପତି ଏବଂ ବିଜେଡିର ଜଣେ ଯୁବ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏହି ଧାରଣା ସରକାରୀ ବିରୋଧୀ ନୁହଁ କୁହାଯାଇଥିଲେ ମଧ୍ୟ ନବୀନ ସରକାରଙ୍କ ପାଖରେ ବୋଧହୁଏ ଆମ ଦୁଃଖ ପହଞ୍ଚି ପାରୁନାହିଁ କହି ଧାରଣା ଦିଆଯାଇଥିଲା। ଅର୍ଥାତ୍ ନବୀନ ସରକାରଙ୍କ ପାଖରେ ଦୁଃଖ ପହଞ୍ଚାଇବା ପାଇଁ ଶାସକ ବିଜୁ ଜନତା ଦଳକୁ ଧାରଣାରେ ବସିବା ପାଇଁ ପଡ଼ିଥିଲା। ଏମିତିରେ ତ ପ୍ରଶ୍ନ ଉଠୁଛି, ନବୀନ ସରକାରଙ୍କ ଶାସନରେ ଯେଉଁଠି ଜଣେ ମହିଳା ପୋଲିସ ଅଧିକାରୀ ସୁରକ୍ଷିତ ନୁହନ୍ତି, ଜଣେ ସାଧାରଣ ମହିଳା ବା ନିଜକୁ ସୁରକ୍ଷିତ ମଣିବ କେମିତି? ଆମ ରାଜ୍ୟର ମୁଖିଆ ନବୀନ ବାବୁ କିଛି ବୁଝୁନାହାନ୍ତି କି କିଛି ଜାଣୁନାହାନ୍ତି। ନାରୀକୁ ସମ୍ମାନର ନାରା ଦେଉଥିବା, ମାକୁ ସମ୍ମାନର ଡିଣ୍ଡିମ ପିଟୁଥିବା ନବୀନ ସରକାର ଶାସନରେ ଆଜି ମହିଳା ଅସୁରକ୍ଷିତ। ଏହି ପ୍ରସଙ୍ଗ ଆମ୍ଭେ ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର କହି ଆସୁଛୁ। ଏବେ ନବୀନ ସରକାରଙ୍କ ପାଖରେ ଦୁଃଖ ପହଞ୍ଚାଇବା ପାଇଁ ଧାରଣା ଦେଇ ଭାରତୀୟ ଜନତା ପାର୍ଟି କରି ଆସୁଥିବା ଅଭିଯୋଗକୁ ସତ୍ୟ ସିଦ୍ଧ କରିଛି ଖୋଦ୍ ଶାସକ ବିଜୁ ଜନତା ଦଳ।